ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଧର୍ମ ଜହ ଧର୍ମ ଜୟ ବ୍ରୀଡ଼ା ହରଣ ପଟ୍ଟ କ୍ରୀଡ଼ାସ୍ଥଳେ କୁତସ୍ତେ। ସମୀର ଭୁକୁତ ଭକ୍ଷ ପୃଷ୍ଠ ବସତି ଦେବ ଜନନୀ ତନୁ ତ୍ୟାଗେ। ବାରଣ ବୈରିଧ୍ୱଜ ରମଣ ସୁରେଶ୍ୱର କିମାୟୁଧାଗତ କରେ। ଋକୁ ସାମ ଯଜୁର୍ନାନ୍ୟ ମଧ୍ୟବର୍ଣ୍ଣ ଘଟିତಂ ୟସା ଦେବତା ପାତୁ। ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ। କି ଉପାୟରେ ତୁମ୍ଭଙ୍କୁ କରିବି ମୁଁ ବଶ, କି ଉପାୟରେ ତୁମ୍ଭଙ୍କୁ କରିବି ମୁଁ ବଶ। ବୁଦ୍ଧି ଦିଶୁନାହିଁ କିଛି, ବୁଦ୍ଧି ଦିଶୁନାହିଁ କିଛି, ଯେଣେ ଚାହୁଁଅଛି ତେଣେ ଅନ୍ଧାର ଦିଶୁଛି। ନ ବାଜିଲେ ଯନ୍ତ୍ର ସଜାଡ଼ି ବାଇବ, ନ ବାଜିଲେ ଯନ୍ତ୍ର ସଜାଡ଼ି ବାଇବ, ଫିଙ୍ଗିଲେ ସେ ଯନ୍ତ୍ର କାହାର ହୋଇବ? ତୁମ୍ଭର ବୋଲି ତ ବୋଲିବେ ଜଗତ, ତୁମ୍ଭର ବୋଲି ତ ବୋଲିବେ ଜଗତ। ହେ ହୁଦେଶ, ହେ ହୁଦେଶ, ନିଆ ସବୁ କଲି ନ୍ୟସ୍ତ। ସମର୍ପୟାମି ତ୍ୱୟା ହୃଷୀକେଶ। ଯନ୍ତ୍ରସ୍ୟ ଗୁଣଦୋଷୌ ହି କ୍ଷମ୍ୟତାಂ ମଧୁସୂଦନ, ଯନ୍ତ୍ରସ୍ୟ ଗୁଣଦୋଷୌ ହି କ୍ଷମ୍ୟତାಂ ମଧୁସୂଦନ। ଅହମ ଯନ୍ତ୍ର, ଅହମ ଯନ୍ତ୍ର ଭବାନ ଯନ୍ତ୍ରୀ, ମମ ଦୋଷ ନ ବିଦ୍ୟତେ। ପ୍ରଭୁ ମୋର ବିଶ୍ୱ ଚିନ୍ତାମଣି ହୃଦୟ ବିହାରୀ ଭକ୍ତଗଣ୍ଠି ଧନ ପରମ କାରୁଣିକ ଚିନ୍ମୟ ଚିଦ୍ଘନ ବାଙ୍ମୟ ପୁରୁଷ, ପ୍ରତିଟି ହୃଦୟ ତନ୍ତ୍ରୀରେ ଯେଉଁ ମହାପ୍ରଭୁ ବିଦ୍ୟମାନ, ଜଗତଗୁରୁ ଠାକୁର କରମଳା ଚନ୍ଦ୍ର ଦୁଃଖୀ ଧନ ନୀଳମଣି ମୋର କଳାମାଣିକ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ, ସେ ମହାପ୍ରଭୁଙ୍କର ଅଭୟ ପଦବ୍ରଜରେ ସର୍ବପ୍ରଥମେ ଶତକୋଟି ବାର ପ୍ରଣିପାତ ନିବେଦନ ଜ୍ଞାପନ କରୁଛି। ଉପସ୍ଥିତ ମୋର ସମସ୍ତ ହରିପିପାସୁ ଶ୍ରୋତୃମଣ୍ଡଳୀ, ଗୁରୁଜନ ମଣ୍ଡଳୀ, ମା ଭଉଣୀ, ବାପା ମା ମାନଙ୍କୁ ନାରାୟଣ ଜ୍ଞାନରେ ପ୍ରଣାମ ଜଣାଉଛି। ପିଲାମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଛୁଆ ନନା,
କଣ ହେଲା?
ଛୁଆ ନନା, ଆଜି ଭାରି ଖୁସି ଲାଗୁନାହିଁ?
କଣ? ହଁ, ଆଜି ଭାରି ଖୁସି ଲାଗୁଛି।
ଆଚ୍ଛା କହିଲ, ଆଜି କାହିଁ ଏତେ ଖୁସି ଲାଗୁଛି?
ଆଜି ଖୁସି ଲାଗିବାର କାରଣ କଣ?
ହଁ।
ଏ ଯୋଉ ମଝିରେ କରୋନା ବେମାର ହେଲାନି, ଏ ଆମର ପାଲା କାର୍ଯ୍ୟକ୍ରମ ଟିକେ ବନ୍ଦ ହେଇଯାଇଥିଲା। ତ ବିଶ୍ୱାସ କରନ୍ତୁ, ମୁଁ ପାନ ଛାଡି ଗୁଣ୍ଡି ଖାଇବା ଅଭ୍ୟାସ କଲି। ଯାହା ହଉ, ବାବୁ ଆମକୁ ଡାକିଛନ୍ତି, ଭଲ ମନ୍ଦ କରି 2 ଘଣ୍ଟା ପାଲା ଗାଇବା। ଗାଇ ସାରିଲା ପରେ କୋବି ତରକାରୀ, ଛତୁ ତରକାରୀ, 10-12 ରକମ ଆଇଟମ ହେଇଛି। ଖାଇବା, ଖାଇସାରିକି ପଇସା ନେଇ ଘରକୁ ଯିବା, ସଂସାର ଚଳେଇବା, ଛୁଆ ପିଲାଙ୍କୁ ଚଳେଇବା। ଏଇ ପାଇଁ ଖୁସି ଆଉ ଆନନ୍ଦ।
ହେ ନନା, ଏ ଖାଇ ପିଇକି ଆନନ୍ଦ ହବ, ଜୀବନ ସାରା ଧନ ରୋଜଗାର କରିବ, ଏଇ ପାଇଁ ସମସ୍ତେ ଆନନ୍ଦ ହେଇଯାଇଛ।
ହଁ ବା। ଏଇ ପାଇଁ ବା ଖୁସି।
କିନ୍ତୁ ମନେ ରଖ ଛୁଆ ନନା, ଜୀବନ ସାରା ଯିଏ ଯେତେ ଟଙ୍କା ରୋଜଗାର କଲେ ବି, ଯିଏ ଯେତେ ଧନ ଦୌଲତର ଅଧିକାରୀ ହେଲେ ବି, ଯିଏ ଯେତେ ଜ୍ଞାନର ଅଧିକାରୀ ହେଲେ ବି, ମନେ ରଖ ଏସବୁ କେହି ଚିରନ୍ତନ ଶାଶ୍ୱତ ଅବିନଶ୍ୱର ନୁହେଁ।
କଣ ହେଲା?
ଇଏ ସବୁ ପ୍ରତ୍ୟେକଟି ଯେଉଁ କଥା ତୁମେ କହିଲ, ସବୁ ଗୁଡାକ ହଉଛି ଅସ୍ଥିର।
ଏ ସବୁ ସ୍ଥିର ନୁହଁ।
ଇଏ ସବୁ କେହି ସ୍ଥିର ନୁହେଁ। କାହିଁକି ନା ଗୋଟେ ସୁନ୍ଦର ଶ୍ଲୋକଟେ ତୁମକୁ ଆଜି ଉପସ୍ଥାପନ କରୁଛି, କହୁଛି, ଅସ୍ଥିରମ ଜୀବିତ ଲୋକେ, ଅସ୍ଥିରମ ଧନ ଯୌବନ, ଅସ୍ଥିରମ ପୁତ୍ରଦାରଶ୍ଚ, ଧର୍ମ କୀର୍ତ୍ତି ଦ୍ୱୟମ ସ୍ଥିର।
କଣ ପାଇଁ?
ଏ ଦୁନିଆରେ ଆଜ୍ଞା ଅସ୍ଥିରମ ଜୀବିତ ଲୋକେ, କର୍ତ୍ତା କହନ୍ତି ଯେ ଜୀବନଟା ଆଜ୍ଞା ହଉଛି ଅସ୍ଥିର।
ଅସ୍ଥିର।
ଆଜି ଅଛି, ଗୋଟେ ସେକେଣ୍ଡ ଭିତରେ ପାଣି ଫୋଟକା ପରେ ମିଳେଇଯିବ।
ମିଳିଯିବ।
ଅସ୍ଥିରମ ଧନ ଯୌବନ। କୋଟିଏ ଟଙ୍କା ଆମ ପାଖରେ ଅଛି ଆଜ୍ଞା, ଆମେ ମନରେ ଭାବୁଛୁ ଆମେ କୋଟିପତି, ଆମେ କୋଟିଏ ଟଙ୍କାର ମାଲିକ।
ମାଲିକ।
ଦେହରେ ଯଦି ଗୋଟିଏ ବ୍ରଣ ହୁଏ, ତାକୁ ଭଲ କରିବା ପାଇଁ ଆମ ପାଖରେ ପଇସା ନାହିଁ, ଅଣ୍ଟିବନି।
ଅଣ୍ଟିବନି?
ନାହିଁ। ତେଣୁ ଆଜ୍ଞା ଧନଟା ଅସ୍ଥିର, ରହିବନି।
ରହିବନି।
ଯୌବନ ଆଜି ଅଛି, କାଲିକି ନଥିବ ଆଜ୍ଞା।
ସିଏ ବି ଚାଲିଯିବ।
ଯୌବନ ବି ଚାଲିଯିବ।
ଆରେ ମାମୁଁ, ଆରେ ତୋ ମାକୁ ଆଉ ଅନେଇ ହଉନି ରେ।
ମୁଁ ପଳେଇବି ଏଠୁ।
ଏ ତାର ଯୌବନ ଚାଲିଗଲା ପରେ ତା ଅବସ୍ଥା ଏମିତି ହେଇଯାଇଛି, ଆଉ ତାକୁ ଅନେଇ ହଉନି।
ଏ ରୁହ।
କଣ ମୋ ମାକୁ ଅନେଇ
ଏ ବସ ବସ।
ଅବସ୍ଥା ହାଡ଼ ଦି ଖଣ୍ଡ।
ଓହୋ।
ପଳେଇଗଲା ଆଉ।
ହର ଏ ଗଣ୍ଡଗୋଳ କରନି, ବସ ବସ ବସ।
ତୋରି ମା କଥା।
ତେଣୁ ଯୌବନଟା ଆଜ୍ଞା ରହିବନି। ଅସ୍ଥିରମ ପୁତ୍ର ଦାରଶ୍ଚ, ଯୋଉ ପୁଅକୁ ଏତେ ଭଲ ପାଇଛେ ସେ ପୁଅ ରହିବନି ଆଜ୍ଞା। ଦାରା କହିଲେ ସ୍ତ୍ରୀ, ଯୋଉ ସ୍ତ୍ରୀ କି ଏତେ ଭଲ ପାଇଛେ, ଆଦର କରିଛେ, ଆପଣେଇ ନେଇଛେ, ଜୀବନ ସଙ୍ଗିନୀ ଭାବି ତାକୁ ସ୍ଥାନ ଦେଇଛେ ହୃଦୟରେ, ସେ ସ୍ତ୍ରୀ ବି ହଉଛି ଅସ୍ଥିର।
ତା କଥା କାଇଁ ଆଉ କହୁଛୁ?
କିନ୍ତୁ ଦୁଇଟା କଥା ହଉଛି ସ୍ଥିର, ଚିରନ୍ତନ, ଶାଶ୍ୱତ, ବିନଶ୍ୱର।
ସିଏ କଣ?
ସେ ଦୁଇଟି କଣ ନା ଗୋଟେ ହଉଛି ଧର୍ମ, ଆଉ ଗୋଟେ ହଉଛି କୀର୍ତ୍ତି। ଇଏ ଦୁଇଟି ସବୁବେଳେ ଆଗରୁ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବ। ଇଏ କେବେ ଯିବ ନାହିଁ ଆଜ୍ଞା। ତେଣୁ ଆଗେ ନାରାୟଣ ନା ଆଗେ ସତ୍ୟ?
ନାଇଁ, ଆଗେ ନାରାୟଣ।
ଯଦି ଆଗେ ନାରାୟଣ, ନାରାୟଣଙ୍କ ନାମ ପୂର୍ବରୁ କାହିଁକି ସତ୍ୟ ଶବ୍ଦ ବ୍ୟବହାର କରାଗଲା?
ତା ପୂର୍ବରୁ ଟିକେ ଜାଗା ଥିଲା ତ, ତେଣୁ ସେଇଠି ସତ୍ୟ ଲେଖିଦେଲେ, ମିଶିକି ସତ୍ୟ ନାରାୟଣ।
କାହିଁ ମିଥ୍ୟା ଲେଖିଲେନି?
ଓ ସତ୍ୟ ବୋଲି ତ ଲେଖିଦେଲେ, ତାଙ୍କ ମନ ହେଲା ସେ।
ତେବେ ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆଜି ଆମେ ଟିକେ ଦେଖିବା ସତ୍ୟ କଣ, ନାରାୟଣ କଣ, ପାଲା କଣ।
ପାଲା କଣ?
ଠାକୁର ଜଗତ ଗୁରୁ ଅଭିରାମ ପରମହଂସ ଦେବ ପ୍ରଭୁ ମୋର ଗୋଟେ ସୁନ୍ଦର ପଦ ଲେଖିଛନ୍ତି ଛୁଆନନା।
କଣ କହିଲେ?
କହିଲେ ନାରାୟଣ ନାମ ତ ଥିଲା, ତା ସଙ୍ଗରେ ସତ୍ୟ ମିଶିଲା। ନାରାୟଣ ନାମ ତ ଥିଲା, ତା ସଙ୍ଗରେ ସତ୍ୟ ନାରାୟଣ ନାମ ହୋଇବାରୁ, ସତ୍ୟ ନାରାୟଣ ନାମ ହୋଇବାରୁ ଉନ୍ମାଦ ବ୍ୟାଧି କି ଜାତ କଲା ତ କି କହିବି, ନାରାୟଣ ମୋତେ ବାଇ କଲା ତ, ନାରାୟଣ ମୋର ପ୍ରାଣର ବଲ୍ଲଭ, ନାରାୟଣ ମୋର ପ୍ରାଣର ବଲ୍ଲଭ, ଅନ୍ଧାର ଲଉଡ଼ି ଦୁଃଖୀ ସଙ୍ଗାତ କି କହିବି, ଏ ନାରାୟଣ ମୋତେ ବାଇ କଲା ତ। ନାରାୟଣ ମୋତେ ବାଇ କଲା ତ। ଠାକୁରେ ମୋର କହିଲେ, ନାରାୟଣ ନାମ ତ ଥିଲା, ତା ସଙ୍ଗରେ ସତ୍ୟ ମିଶିଲା। ପୂର୍ବରୁ ଆଜ୍ଞା ନାରାୟଣ ନାମ ଥିଲା, ସେଥିରେ ଯେତେବେଳେ ସତ୍ୟ ଶବ୍ଦ ବିନିଯୋଗ ହେଇଗଲା, ସତ୍ୟ ନାରାୟଣ ନାମ ହୋଇବାରୁ ଉନ୍ମାଦ ବ୍ୟାଧିକି ଜାତ କଲା ତ, ତେଣୁ ଉନ୍ମାଦ ସୃଷ୍ଟି ହେଲା। ହେ ମୋର ସଜନ ମଣ୍ଡଳୀ, ତେଣୁ ସତ୍ୟ ନାରାୟଣ ପାଲା। ନାରାୟଣ କଣ ନା ନାରଂ ଅୟନ କରତି ଯାହ ସହ ନାରାୟଣ। ତେଣୁ ନାର କହିଲେ ଜଳ, ଜଳରେ ଯିଏ ଅନନ୍ତ ଶୟନ କରନ୍ତି ସେ ହେଲେ ନାରାୟଣ। ନର ଅୟନ ଯସ୍ୟ ସହ ନାରାୟଣ। ନର କହିଲେ ମନୁଷ୍ୟ, ଅୟନ କହିଲେ ପଥ କି ମାର୍ଗ। ଇଏ ମନୁଷ୍ୟ ମାନଙ୍କ ପାଇଁ ଯିଏ ଆଜ୍ଞା ମାର୍ଗ ସୃଷ୍ଟି କରିଛନ୍ତି, ଯିଏ ହଉଛନ୍ତି ସ୍ରଷ୍ଟା, ସକଳ ଶକ୍ତିର ମୂଳାଧାର, ସିଏ ହଉଛନ୍ତି ନାରାୟଣ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗୋଟେ ପଦ ନିର୍ଯାସ ଦେଲେ, କହିଲେ ନାରଦେ ଜଳର ତ ନାମ ସେ ଜଳେ ଯେ କରେ ଶୟନ ଗୋବିନ୍ଦ ଯେ।
ଦାସ ଓଡ଼ିଆ ଭାଗବତରେ କଲମ କଲେ, କହିଲେ ନାର ଯେ ଜଳରତ ନାମ। ଆଜ୍ଞା, ଜଳର ଅନ୍ୟ ନାମ ହଉଛି ନାର। ସେ ଜଳ ଯେକର ଶୟନ, ସେ ଜଳରେ ଯିଏ ଅନନ୍ତ ଶୟନ କରିଥିଲେ ସେ କିଏ ନା ତେଣୁ ନାରାୟଣ ବୋଲନ୍ତି ଏ ପାପ ହରଣ ଶ୍ରୀପତି, ପାପ ହରଣ ପାପ। ତେଣୁ ଆଜ୍ଞା ସେ ନାରାୟଣ। ତେଣୁ ନାରାୟଣ କଣ ଆପଣ ଜାଣିଲେ? ପାଲା ଗୋଟିଏ ଶବ୍ଦ, ଦୁଇଟା ଅକ୍ଷର ଆଜ୍ଞା। ପାଲା କଣ? ପାଲା ମାନେ କଣ ନା ପାରେ ପାପ, ଲାରେ ଲାଘବ, ପାରେ ପାଣ୍ଡିତ୍ୟ, ଲାରେ ଲାଳିତ୍ୟ, ପାରେ ପାଦ ପଦ୍ମ, ଲାରେ ଲାଭ। ପାରେ ହଉଛି ପାଲ୍ୟତେ ପାଲା, ଯାହା ପାଳନ କରାଯାଏ ସେ ପାଲା। ପାରେ ପାଏ, ଲାରେ ଲାଭ। ପାଏ କଣ ନା ଚାରି ଯୋଉଥିରେ ଲାଭ ହୁଏ। ଚାରି ନନା କଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଯୋଉ ପ୍ରଭୁଙ୍କର କଥାକୁ, ଯୋଉ ପ୍ରଭୁଙ୍କର ଗାଥାକୁ, ଯୋଉ ପ୍ରଭୁଙ୍କର ଗୁଣକୀର୍ତ୍ତନକୁ ଇଏ କର୍ଣ୍ଣରେ ଆମେ ଶ୍ରବଣ କଲେ ଆମକୁ ଚାରି ଲାଭ ହୁଏ ଆଜ୍ଞା। ସେ ଚାରି କଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ଇଏ ମନୁଷ୍ୟ ପ୍ରାପ୍ତି ହୁଏ ରେ। ପାଲାର ସଂଜ୍ଞା କହିଲେ ସରିବନି ଆଜ୍ଞା। ବିଦଗ୍ଧ ଶ୍ରୋତା ମଣ୍ଡଳୀ ବିଚାର କରନ୍ତୁ ଆପଣମାନେ, ଆଜି ସତ୍ୟନାରାୟଣ ପାଲା ସାହୁ ବାବୁ କାହିଁକି ଏଠି କଲେ? ସତ୍ୟ ଶବ୍ଦର ମହତ୍ଵ କଣ? ସତ୍ୟ ଶବ୍ଦର ଶେଷ ନିର୍ଯାସ କଣ? ଆପଣଙ୍କର ପୁରୀ ଜିଲ୍ଲା ସାତଲହଡି ମଠର ମହନ୍ତ ଅତିବଡି ଜଗନ୍ନାଥ ଦାସ, ବୁଝିଲ ନନା ଗୋସାଇ, ସୁନ୍ଦର ଭାବରେ ପଦଟେ ଲେଖିଲେ। କଲା ସତ୍ୟ ଉପରେ ଏ ଧର୍ମ ନାହିଁ, ସତ୍ୟ ଉପରେ ଧର୍ମ ନାହିଁ, ଏ କଥା ପୃଥ୍ୱୀ ଅଛି କହି। ସତ୍ୟ ଉପରେ ଧର୍ମ ନାହିଁ, ଏକଥା ପୃଥ୍ୱୀ ଅଛି କହି। ସତ୍ୟ ଶବ୍ଦର ମହତ୍ଵ କଣ ଆଜ୍ଞା? ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଏ ସୃଷ୍ଟିରେ ଯେତେ ଧର୍ମ କାର୍ଯ୍ୟ ଅଛି ହେଲୋ ମା, ସବୁଠାରୁ ଶ୍ରେଷ୍ଠ ଧର୍ମ କାର୍ଯ୍ୟ ହଉଛି ସତ୍ୟାଚରଣ। ଆମ ନନା ଟିକେ ଆଗରୁ କହୁଥିଲେ ସତ୍ୟ ଉପରେ। ତେଣୁ ସତ୍ୟ ଶବ୍ଦର ମହତ୍ଵ, ସତ୍ୟ ଶବ୍ଦ ଭିତରେ ଏପରି ନୈସର୍ଗିକ ସୁଷମା ପରିପୂର୍ଣ୍ଣ ହେଇ ରହିଛି। ସତ୍ୟ ଶବ୍ଦ ଭିତରେ ଏପରି ସୁନ୍ଦର କଥା, ଏପରି ଆଧ୍ୟାତ୍ମିକ ତତ୍ତ୍ୱ ଦର୍ଶନ ନ୍ୟାୟ ରହିଛି, ଯାହାକୁ ବ୍ୟାଖ୍ୟା କଲେ ସରିବନି ଆଜ୍ଞା। ତେଣୁ ସେ ସତ୍ୟ ଶବ୍ଦ ଉପରେ କାହିଁକି ନାରାୟଣଙ୍କ ନାମ ପୂର୍ବରୁ ସତ୍ୟ ଶବ୍ଦ ବ୍ୟବହାର ହେଲା, ସତ୍ୟ ଶବ୍ଦର ମହତ୍ଵ କଣ, ୟାରି ଉପରେ ଆଜି ଆପଣମାନଙ୍କୁ କଥାବସ୍ତୁଟିଏ ରଖିଛି। ତେଣୁ ଆପଣମାନେ ଯେତିକି ମା ମାନେ ମୋର ବସିଛନ୍ତି, ମୋ କଥାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଛୋଟିଆ କଥାଟିଏ କହୁଛି। ପାଲାରେ ଆଜ୍ଞା, ପାଲା ଗୋଟେ ଗଣଶିକ୍ଷାର ମାଧ୍ୟମ। ପାଲା ମାଧ୍ୟମରେ କିଛି ସାମାଜିକ ଦିଗଦର୍ଶନ ଦିଆଯାଏ, ସାମାଜିକ ଚେତନା ଦିଆଯାଏ। ତେଣୁ ଯେତିକି ମା ମାନେ ବସିଛ ଶୁଣ, ଯିଏ ପ୍ରକୃତ ସ୍ତ୍ରୀ ହେଇଥିବ, ଯିଏ ପ୍ରକୃତ ସ୍ତ୍ରୀ ହେଇଥିବ, ସେ ତା ନିଜ ଇଚ୍ଛାରେ ସ୍ୱାମୀ କି କେବେ ଅଭିଳଷିତ ବସ୍ତୁ ମାଗିବନି। ଆପଣମାନେ ଭାବିବେ ଅଭିଳଷିତ ବସ୍ତୁ ଆଜ୍ଞା କଣ ନା ଧରି ନିଅନ୍ତୁ ଆମ ସ୍ୱାମୀଙ୍କର ଦୈନନ୍ଦିନ ରୋଜଗାର 500 ଟଙ୍କା। ଆମେ ଯଦି ସେଇଠି ସ୍ୱାମୀଙ୍କି 1000 ଟଙ୍କାର ଜିନିଷ ମାଗିବା, ଆଜ୍ଞା ସାର୍ କୁହନ୍ତୁ, ସ୍ୱାମୀ ଦେଇପାରିବେ? ତାଙ୍କର ତ ରୋଜଗାର 500 ଟଙ୍କା, ସେ 1000 ଟଙ୍କାର ଜିନିଷ ଦେବେ କୋଉଠି? ତେଣୁ ଦାମ୍ପତ୍ୟ କଳହ ହବ, ସ୍ୱାମୀ ସ୍ତ୍ରୀରେ ଦ୍ୱନ୍ଦ୍ୱ ହବ। ତାହେଲେ ସ୍ୱାମୀ ଶତ ଚେଷ୍ଟା କରିବେ ଏ ସ୍ତ୍ରୀ କି ଖୁସି କରିବା ପାଇଁ ନାଇଁ। ତେଣୁ ସେଥିପାଇଁ କଣ କରିବେ? ଦରକାର ପଡ଼ିଲେ କାହାର ପକେଟ କାଟିବେ, କୋଉଠି କଳାବଜାରୀ କରିବେ, କୋଉଠି ଦୁର୍ନୀତି କରିବେ, କୋଉଠି ଚୌର୍ଯ୍ୟବୃତ୍ତି ଅବଲମ୍ବନ କରିବେ। କାହିଁକି ନା ଅଧିକ ପଇସା ରୋଜଗାର କରି ଏ ସ୍ତ୍ରୀର ମନକୁ ଖୁସି କରିବା ପାଇଁ। ତେଣୁକରି ୟା ଦ୍ୱାରା ହବ କଣ ମା ମାନେ?
ନା ଆମ ସ୍ୱାମୀ ବିପଦରେ ପଡ଼ିବେ, ଆମେ ବିପଦରେ ପଡ଼ିବା, ଆମ ସପରିବାର ବିପଦରେ ପଡ଼ିବେ। ତେଣୁ ଯିଏ ପ୍ରକୃତ ସ୍ତ୍ରୀ ହେଇଥିବ ସେ ତା ନିଜ ଇଚ୍ଛାରେ ନିଜ ସ୍ୱାମୀ କି କେବେ ଅଭିଳଷିତ ବସ୍ତୁ ମାଗିବ ନାହିଁ।
ଭଲ କଥା ତମେ କହୁଛ। ମନେକର ସ୍ତ୍ରୀର ମୁଣ୍ଡ ବିନ୍ଧୁଛି, ଯଦି ସେ ମେଡିସିନ କଥା ତା ସ୍ୱାମୀ କି ନ କହିବ, ସେ ଜାଣିବ କେମିତି ମେଡିସିନ ଆଣିଦେବ? ଆଉ ଯଦି ନ ମାଗିବ, ତା ମୁଣ୍ଡ ଯଦି ବିନ୍ଧୁଛି, ସେ ଯଦି ମେଡିସିନ କଥା ନ କହିବ ତା ସ୍ୱାମୀ କି, ତା ସ୍ୱାମୀ କଣ କମ୍ପ୍ୟୁଟର ଜାଣିପାରିବ ତା ପାଇଁ ମେଡିସିନ ଆଣି?
ଆରେ ଯୋଉ ସ୍ୱାମୀ ସ୍ତ୍ରୀର ମୁଣ୍ଡ ବିନ୍ଧୁଛି ବୋଲି ଜାଣି ନ ପାରନ୍ତି, ସେ କୋଉ ସ୍ୱାମୀରେ ଲେଖା ମତେ ବୁଝେଇଲ?
ଆଉ ମୁଣ୍ଡ ବିନ୍ଧୁଛି କଣ କମ୍ପ୍ୟୁଟର ତାକୁ ମାର୍କ କରିବେ ଯେ ପ୍ରକୃତ?
କାଇଁ ତମେ କଣ ତମ ସ୍ତ୍ରୀଙ୍କ ମୁଣ୍ଡ କେବେ ବିନ୍ଧିନି?
ହଁ।
ହେଁ?
ବିନ୍ଧିଛି।
ବିନ୍ଧିଛି?
ହଁ, ବିନ୍ଧୁଥିଲା, ମୁଁ ତାକୁ ବୁଝେଇଦେଲି, ସେ ବୁଝିଗଲା।
କଣ କହିଲ?
ମୁଁ କହିଲି, ଦେଖ, ତୋ ମୁଣ୍ଡଟା ବାରମ୍ବାର ବିନ୍ଧୁଛି। ମୋର ଗୋଟେ ବାଁ ପଟ କଳ ଦାନ୍ତ ବାରମ୍ବାର ବିନ୍ଧିଲା, 2 ମାସ ପର୍ଯ୍ୟନ୍ତ ବିନ୍ଧିଲା। ମୁଁ ଆମ ଅଶୋକ ବାବୁକୁ ସାଙ୍ଗରେ ନେଇ କଟକ ଲିଙ୍କ ରୋଡରେ ଯୋଉ ଡେଣ୍ଟାଲ ହସ୍ପିଟାଲ ନାହିଁ, ସେଠି ଓପାଡ଼ି ଦେଲି। ତେଣୁ ତୋ ମୁଣ୍ଡଟା ଯଦି ବାରମ୍ବାର ବିନ୍ଧୁଛି, ତୁ ଆମ ଅଶୋକକୁ ସାଙ୍ଗରେ ନେଇ ଯଦି ଲିଙ୍କ ରୋଡରେ ତାକୁ ଓପାଡ଼ି ଦିଅନ୍ତୁ, ସେ ଆଉ ବିନ୍ଧନ୍ତା? ତେଣୁ ଏକା ସାଙ୍ଗରେ ଯାଆନ୍ତା। ମୋର ଆଉ ବିନ୍ଧୁଛି?
ନାଇଁ ନାଇଁ,
ମାନିବାକୁ ପଡିବ ରେ ଭଣଜା। ଆରେ ତୋ ମା ମତେ ମାନିଛି, ତୁ କଣ ମାନିବୁ?
ତେଣୁ ଆଜ୍ଞା ଦେଖନ୍ତୁ, ଯିଏ ଯେତେବେଳେ ସ୍ୱାମୀକି ଅଭିଳଷିତ ବସ୍ତୁ ମାଗିଛି, ସେତେବେଳେ ସେ ବିପଦରେ ପଡ଼ିଛି। ତାର ଗୋଟେ ଛୋଟିଆ ଉଦାହରଣ ସମ୍ୟକ ସୂଚନା ଦେଇ ମୁଁ ଆଗକୁ ଯିବି। ଆମର ରାମାୟଣର କଥା, ପିତୃସତ୍ୟ ପାଳନ କରି ମର୍ଯ୍ୟାଦା ପୁରୁଷୋତ୍ତମ ବିଶ୍ୱନାୟକ ରାଘବେନ୍ଦ୍ର ସରକାର ଭଗବାନ ଶ୍ରୀରାମ ଯେତେବେଳେ 14 ବର୍ଷ ବନବାସ ଗଲେ, ସାଙ୍ଗରେ ବାହାରିଥିଲେ କିଏ? ସାଥିରେ ଯାଇଥିଲେ ଲକ୍ଷ୍ମଣ। ଇଏ କଥା ଯେତେବେଳେ ହେଇଲ ମା ଜାନକୀ ମା ସୀତା ଶୁଣିଲେ, ଯାଇ ଶାଶୁ ମା କୌଶଲ୍ୟାଙ୍କୁ ନିବେଦନ କଲେ, କହିଲେ ଶାଶୁ ମା, ମୁଁ ସତୀ ସାଧ୍ୱୀ ପତିବ୍ରତା ନାୟିକା, ତେଣୁ ମୋର ସ୍ୱାମୀ ଯେତେବେଳେ ବନବାସ ଯାଉଛନ୍ତି, ମୁଁ ସ୍ତ୍ରୀ ହିସାବରେ ତାଙ୍କର ଅନୁଗାମିନୀ ହେବି, ତେଣୁ ଆପଣ ମତେ ଟିକେ ନିର୍ଦ୍ଦେଶ ଦିଅନ୍ତୁ। ଏଇଠି ଶାଶୁମା କୌଶଲ୍ୟା ଏ ସୀତାଙ୍କୁ ଟିକେ ବୁଝେଇ ଦେଇଥିଲେ। ଆମ ଭାରତୀୟ ସଂସ୍କୃତି ପୁରାଣ ଶାସ୍ତ୍ର ଭିତରେ କେତେ ସମାଜ ପାଇଁ ଖୋରାକ ରହିଛି, କେତେ ଶିକ୍ଷା ରହିଛି, ଏ କଥା ଆମେ ଅଙ୍ଗେ ଅଙ୍ଗେ ଅନୁଭବ କରିବାକୁ ପଡିବ।
ବାସ୍ ବାସ୍।
ତେଣୁ କୌଶଲ୍ୟା ମା ଏଇଠି ସୀତାଙ୍କୁ ବୁଝେଇ ଦେଲେ।
କଣ କହିଲେ?
ଛୁଆ ନା, ଏ ଭଞ୍ଜ ସାହିତ୍ୟ ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସର ଗୋଟେ ସୁନ୍ଦର ପଦ କହିଲେ।
କଣ ହେଲା? କଣ କହିଲେ?
କଲା ବିପିନରେ ପିନ ଉରାଜା ପୂର୍ବ, ତୁ ଦ୍ରବ୍ୟ ଦେଖି ନ ମାଗିବୁ, ଦ୍ରବ୍ୟ ଦେଖି ନ ମାଗିବୁ, ଏବେ ସହୋଦର ମଧ୍ୟରେ ଆଦର, ଏବେ ସହୋଦର ମଧ୍ୟରେ ଆଦର, ବିପଥରେ ଗମୁଥିବୁ ରେ କହୁ ତିନ୍ତିଲାଉର, ଆହା ସେ କହୁ ବାକ୍ୟ ନସ୍ତର ମୁଖ କାହାରରେ। ନସ୍ତର ମୁଖ କାହାରରେ କହୁ। ମା ଜାନକୀଙ୍କି କୌଶଲ୍ୟା ମା ବୁଝାଇଦେଲେ, କହିଲେ ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ।
କଣ ବିପିନରେ?
ବିପିନ କହିଲେ ଜଙ୍ଗଲ, ପିନ କହିଲେ ପୃଥିବୀ, ଉର କହିଲେ ବକ୍ଷ, ଯା କହିଲେ ଜନ୍ମ। କହିଲେ ହେ ପୃଥିବୀ କନ୍ୟା, ମୋ ପୁଅକୁ ଜଙ୍ଗଲରେ ତୁ ଅପୂର୍ବ ଦ୍ରବ୍ୟ ଦେଖି ମାଗିବୁ ନା। ଦୁଇ ଭାଇଙ୍କ ମଝିରେ ବାମାଙ୍ଗି ବାମକୁ ମାଡ଼ି ଯାତ୍ରା କରିବୁ, ଅଗ୍ରସର କେବେ ହବୁ ନାହିଁ। ତେଣୁ ମା କୌଶଲ୍ୟା ବୁଝାଇ ଦେଲେ, ହେଇଲ ମା ମାନେ ଜ୍ଞାନୀ ମଣ୍ଡଳୀ, ପ୍ରଭୁ ଗଲେ ବନବାସ, ପଞ୍ଚବଟୀ ବନରେ ପର୍ଣ୍ଣକୁଟୀର ନିର୍ମାଣ କରି ପ୍ରଭୁ ରାଜୀବ ଲୋଚନ ସାନୁଜ ଲକ୍ଷ୍ମଣ ସହଧର୍ମିଣୀ ସୀତାଙ୍କୁ ଧରି ବାସ କରୁଥାନ୍ତି। ହେଲା କଣ?
କଣ ହେଲା?
ଇଏ ଲଙ୍କପତି ରାବଣ, ବୁଝିଲ ଛୁଆ ନା, ତା ମାମୁଁ ମାରିଚକୁ ସୁନା ହରିଣ କରିକି ପଠେଇଦେଲା।
ପଠେଇଦେଲା।
ସୁନା ହରିଣ କରି ପଠେଇଦେଲା।
ପଠେଇଦେଲା।
ଯେତେବେଳେ ପତ୍ର କୁଡ଼ିଆ ସାମ୍ନାରେ ଇଏ ହରିଣଟା ଯେତେବେଳେ କ୍ରୀଡ଼ା କରିଛି, ନୃତ୍ୟ କରିଛି, ମା ଜାନକୀଙ୍କର ଟିକେ ଲୋଭ ହେଲା ଲୋ ମା।
ତେଣୁ ସେ କଣ କଲେ? କହିଲେ, ସ୍ୱାମୀ, ମୋର ଏ ସୁନା ହରିଣଟା ଦରକାର। ଆପଣଙ୍କର ମହାନାଟକ ହନୁମାନ ଦାସ ବିରଚିତ ମହାନାଟକ ପ୍ରମାଣ କରେ। କଲେ, ଅସମ୍ଭବ ହେ ଆମ ମୃଗସ୍ୟ ଜନମಂ ତଥାପି ରାମ ଲୁଲୁଭେ ମୃଗାୟ। ପ୍ରାୟ ସମାପନ୍ନ ବିପତ୍ତି କାଳେ ଧ୍ୟେୟୋପି ପୁଂସାଂ ମଳିନାଂ ଭବନ୍ତି। ସୁନା ହରିଣ ଗୋଟେ ଅସମ୍ଭବର କଥା, ହେଲେ ମା ଜାନକୀ ସ୍ୱର୍ଣ୍ଣ ମୃଗକୁ ଦେଖି କଣ କଲେ? ପ୍ରଭୁଙ୍କୁ ନିବେଦନ କଲେ, ପ୍ରଭୁ ମତେ ସୁନା ହରିଣଟା ଦିଅନ୍ତୁ। ତେଣୁ ଏଇଠି ପ୍ରଭୁ ରାଜୀବ ଲୋଚନ କୋଦଣ୍ଡରେ କାଣ୍ଡ ଯୋଖି, ବୁଝିଲ ନା? ସୁନା ହରିଣ ପଛରେ ଧାଇଁଗଲେ। ବିଚିତ୍ର ରାମାୟଣ କବି ହେଲା ବିଶ୍ୱନାଥ ଖୁଣ୍ଟିଆ। ପଦୁଟା ସୁନ୍ଦର ଭାବରେ କହିଲେ, ହେ ମହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ ନନା ନନା, ହେ ମହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ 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 କରୁ ମୃଗ ପଳାବନ୍ତେ, ଧରୁ ଧରୁ ଗୋଡ଼ାଇଛନ୍ତି ରଘୁମଣି, ହେ ମହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ। ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ। ସୁନା ହରିଣ ପଛରେ ଗୋଡ଼େଇଲେ, ହେଲା କଣ? ଶେଷରେ ଲଙ୍କପତି ରାବଣ ଯେତେବେଳେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ସୁନା ହରିଣଟା ଡାକିଲା ମାୟାରେ, ମା ଜାନକୀ ପଠେଇଦେଲା ଲକ୍ଷ୍ମଣକୁ। ଧନରେ ହେଲା କଣ ନା, ଜାନକୀ ମାଙ୍କ କଥାରେ ବୀର ଲକ୍ଷ୍ମଣ ଚାଲିଗଲେ ସିନା, ହେଲେ ଏଇ ଯୋଉ ଲଙ୍କପତି ରାବଣ ମାୟାରେ ଆସି ଜାନକୀ ମାକୁ ଚୋରି କରି ନେଇଗଲା, ଭିକ୍ଷା ମାଗିବା ଛଳରେ ନେଇଗଲା ଆଜ୍ଞା, ପଞ୍ଚବଟୀ ବନରେ ବନ୍ଦିନୀ କରି ରଖିଲା। ମୁଁ ବିଶେଷ ଭାବରେ କହିବାକୁ ଚାହୁଁନି, ଉଦାହରଣ କହିବାର କଥା ଯେ ମା ଜାନକୀ ଶାଶୁ ମାଙ୍କର କଥାକୁ ଅବମାନନା କରି ଅଭିଳଷିତ ବସ୍ତୁ ସୁନା ହରିଣ ମାଗିବାରୁ ମା ଜାନକୀ କେତେ ଦୁଃଖ ପାଇଲେ, ପ୍ରଭୁ ଶ୍ରୀରାମ କେତେ ଦୁଃଖ ପାଇଲେ ଏବଂ ସପରିବାର କେତେ ଦୁଃଖ ପାଇଲେ, କେବଳ ଟିକେ ମାଗିଦେଲେ ବୋଲି। ତେଣୁ ଯିଏ ପ୍ରକୃତ ସ୍ତ୍ରୀ ହେଇଥିବ ସେ ତା ନିଜ ଇଚ୍ଛାରେ ନିଜ ସ୍ୱାମୀ କି ଅଭିଳଷିତ ବସ୍ତୁ କେବେ ମାଗିବ ନାହିଁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।